ଏ ପିଲାମାନେ, ତମେ ଖାଇଛ? ହଉ ହଉ। ଇଏ
ତମେ କୁଆଡ଼େ ଯାଉଛ? ଆଁ, ଆଉ ସେ ଦି ଜଣ କୁଆଡ଼େ ଗଲେ? ହଉ, ଯାଅ ଯାଅ, ହଁ ଯା।
ଏ ସରସ୍ୱତୀ, ଶୁଣ ଶୁଣ।
ହଁ, ଆହେ କ'ଣ ହେଲା କୁହ।
ଇଏ ଧେତ୍, କ'ଣ କହିବାକୁ ଡାକୁଥିଲି ପୁଣି ଭୁଲିଗଲି। କାମ ବ୍ୟସ୍ତତା ଭିତରେ କ'ଣ କିଛି ମନେ ପଡୁଛି?
ଓ ହେଲା, ତମେ ଯୁଆଡ଼େ ଯାଉଥିଲ ଯାଅ, ଆସିଲେ ମନେ ପଡ଼ିଲେ କହିବ। ହଁ।
ନାଇଁ ନାଇଁ ନାଇଁ, ଶୁଣ ଶୁଣ, ମନେ ପଡ଼ିଲା।
କୋଉ କଥା?
ସମୁଦି ଫୋନ କରିଥିଲେ।
ହଁ, କ'ଣ କହିଲେ?
ପଚାରିଲେ କାମ ଠିକଠାକ ଚାଲିଛି ତ? ମୁଁ କହିଲି ହଁ। ନାଇଁ, ଝିଅ ମଙ୍ଗୁଳା କରିଛ ତ? ମୁଁ କହିଲି ନା, କାଲି ମଙ୍ଗୁଳା ହବ। ସିଧା ମନା କଲି। ଥରେ ଠକିଛି, ହଁ କହିଦେଇଥାନ୍ତି। ମୁଁ କହିଲି ବାହାଘର ଦିନ ମଙ୍ଗୁଳି ହେବ, ଅସୁବିଧା କ'ଣ?
ହଁ ଯେ, ହେଲେ ସେଇଠୁ କ'ଣ କହିଲେ?
ସେଇଠୁ ସିଏ କ'ଣ ମୋତେ କହିଥାନ୍ତେ, କିନ୍ତୁ ଦେଖିଲା ବେଳକୁ ଫୋନ୍ କଟିଗଲା, ଆଉ ମୋଟେ ଲାଗିଲାନି। ଆମେ କାଲି ଝିଅକୁ ମଙ୍ଗୁଳି କରିବା, ଆଜି କ'ଣ ପାଇଁ କରିବା?
କାଲି ସେ କାମ ରଖିଲେ ଗହଳି ହବ ମ। ଏକା ଦିନରେ ଏତେ ସବୁ କାମ ସରିବ କି?
ଦେଖ, ଚିନ୍ତା କର, ମୋତେ ଯାହା ଠିକ ଲାଗିଲା ମୁଁ କହିଲି।
କାଲି ପୁଣି ତାଙ୍କ ଘରୁ ସମସ୍ତେ ଆସି ପହଞ୍ଚିଯିବେ। ଓହୋ, ମଣିଷ କୋଉ କଥା କରିବ, କୋଉ କଥା ସମ୍ଭାଳିବ, କ'ଣ ବୁଝିବ, କ'ଣ କରିବ କହିଲ?
ମଉସା, ମଉସା, ଧର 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 ଧର, ସମ୍ଭାଳି ହଉନି ଇଏ ଭାର।
ନେଇଯା, ଭିତରେ ରଖ ତାକୁ।
ଭିତରେ? ହଉ।
ତ ଗାଇଲା।
ଓ।
ବାପା, କେତକୀ ପିଇସୀମା ଫୋନ୍ କରିଥିଲେ।
କେତକୀ ଫୋନ କରିଥିଲା? ଆରେ, ମୋତେ ଡାକିଲୁନି?
ମୁଁ ତାଙ୍କ ଫୋନ୍ ଧରିଲିନି।
ଇଏ କ'ଣ ମା, ଗୋଟେ ଲୋକ ସିରିୟସ୍ ମେଡିକାଲରେ ପଡ଼ିଛି, ଫୋନ କରୁଛି, ତୁ ତ ଫୋନ ଧରିବୁନି? ସରସ୍ୱତୀ, ହେଇ, ସିଏ ମୋତେ ଫୋନ କଲାଣି।
ଭାଇ, କେମିତି ଅଛ?
ଆରେ, ମୋତେ କ'ଣ ପଚାରୁଛୁ? ତୁ ଆଗ କହ, ତୋ ଦେହ କେମିତି ଅଛି?
ଏବେ ତ ବଞ୍ଚିଛି, କିନ୍ତୁ କେତେବେଳେ କ'ଣ ହବ କହିପାରୁନି।
ହେ କେତକୀ, ଏମିତିଆ କ'ଣ କହୁଛୁ? ନାରାୟଣ ଗୋସାଇଁ ତୋତେ ନିଶ୍ଚୟ ଭଲ କରିଦେବେ। ଏଇ ଶୁଣୁ, ମୁଁ ତୋ ଦେହ ଖରାପ କଥା ଶୁଣିକି ମୁଁ ତୋ ପାଖକୁ ଯାଇଥିଲି ତୋତେ ଦେଖା କରିବା ପାଇଁ। ତୁ ତ କଥା କହିବା ଅବସ୍ଥାରେ ନଥିଲୁ, ତୋର ଚେତା ନଥିଲା।
ମୋ କଥା ଛାଡ଼ ଭାଇ, ବାହାଘର କାମ କେତେ ବାଟ ଗଲା? ମୋ ଦାୟିତ୍ୱ ନେଇଥିଲି, ମୁଁ ସିନା ଯାଇପାରୁନି, କିନ୍ତୁ ଲୋକ ପଠଉଛି। ସେମାନେ ସବୁ ଦାୟିତ୍ୱ ବୁଝିବେ। ହେଲା, ବେଶୀ କଥା ହେବାକୁ ମୋତେ ମନା କରାହେଇଛି, ମୁଁ ରଖୁଛି।
ହଁ, ତୁ ଆଗେ ଭଲ ହେଇଯା, ତାପରେ ଯୋଉ କଥା ହେଲା।